ଆପଣଙ୍କର ସବୁ ଭୁଲ।
ସେଇ ଗଲା ରବିବାର ଗଣ୍ଡଗୋଳ ଦିନ ସେ ଗଣ୍ଡଗୋଳ କରୁଥିଲା ଅବସ୍ଥାରେ ଫୋନ୍ କରାହେଲା, ଥାନାବାଲା ଆସିକିରି ସେମାନଙ୍କୁ ନେଇକିରି ଗଲେ। ତାପରେ ଆମେ କମିଟି ବସିକିନା ମିଟିଂ କରିକିନା ସେମାନଙ୍କ ନାଁରେ ଏଫଆଇଆର୍ ଦେଇକିନା ଆସିଲୁ। ଦେଇକିନା ଆସିବା ପରେ ଚୁପଚାପ ହେଇକିନା ଥିଲେ। ସେମାନଙ୍କୁ ସନ୍ଧ୍ୟାବେଳେ ଛାଡ଼ିଦେଲେ। ଛାଡ଼ିଦେବା ପରେ ଆମେ ପୁଣି ଆଉଥରେ ଯାଇକିରି ଥାନାରେ ପୁଣି ପହଞ୍ଚିଲୁ। ପହଞ୍ଚିବା ପରେ ସେମାନେ ହେଉଛି କହିଲେ, ଏଇ ଯେଉଁ ଫର୍ମରା ଦିଆହେଉଛି, ଏଇଥିରେ ସିଗ୍ନେଚର୍ କଲେ ତୁମେ ପୋଲିସ କେସ୍ ହେବ, ମ୍ୟାଡ଼ାମ୍ ମାନେ କହିଲେ। ତାପରେ ପୋଲିସ କେସ୍ ହେବ ଯେମିତି କହିଲେ, ଆମେ ସେଇଠି ସିଗ୍ନେଚର୍ କରିକିନା ପୁଣି ଘରକୁ ପଳେଇ ଆସିଲୁ। ଯଦି ପଳେଇ ଆସିଲୁ, ଆଜି ସେଠୁ ପୂଜା ଟାଇମ୍ରେ ଆସିକିନା ଗଣ୍ଡଗୋଳ କରିକିନା ମୂର୍ତ୍ତି ଆଣିକିନା ମାନେ ଭଙ୍ଗାରୁଜା କରିକିନା ଫିଙ୍ଗା ଫୋପଡ଼ା କରିକିନା କୀର୍ତ୍ତନ ଦଳିଆ ତାଙ୍କ ଉପରକୁ ଫିଙ୍ଗା ଫୋପଡ଼ା ବାଡ଼ିଆ ପିଟା କଲେ, ଝଗଡ଼ା ଝାଟି କରିକିନା। ଆଉ ସେମାନେ ତ ଖାଲି କହୁଛନ୍ତି ଆମ ସମ୍ପତ୍ତି, ଆମ ବାପାଙ୍କ ନାଁରେ ରେକର୍ଡ଼ ଅଛି, ତୁମେ ଟିକେ ପଶି ପାରିବନି। ଆଉ ଖାଲି ସେଇ କଥା କହିକିରି ମାଡ଼ଗୋଳ କରୁଛନ୍ତି। ଆଉ
ଘଟଣାଟା ଆମର ଲଗାତାର ହେଲାଣି, 2-3 ଦିନ ହେଲାଣି। ଗତ ରବିବାର ଦିନ ହେଇଥିଲା, ସେ ଆମ କାନ୍ଥ କୁନ୍ଥ ଖୋଳାଖୋଳି କରିଛନ୍ତି। ଆଜି ଆସିନି ଅଚାନକ ଆସିଲେ ସ୍କୁଲ ପିଲା ପୂଜା ଟାଇମ୍ରେ ସେ ମୂର୍ତ୍ତି ଫୂର୍ତ୍ତି ଭାଙ୍ଗି କୀର୍ତ୍ତନିଆଙ୍କ ସହିତ ମାରପିଟ କରିଛନ୍ତି, ଧସ୍ତାଧସ୍ତି କରିଛନ୍ତି, ଠାକୁରଙ୍କର ପାନା ଫାନା ଭାଙ୍ଗି ଦେଇଛନ୍ତି, ସବୁ କରିଛନ୍ତି। ଆଉ ତାଙ୍କର ରାଗ ହେଉଛି କ'ଣ କହୁଛନ୍ତି ଆମ ଜାଗା ବୋଲି। ଆଜି ସ୍କୁଲ ଆମେ ବି ଏଇଠି ସ୍କୁଲରେ ପଢ଼ିଥିଲୁ। ଆମ ଆଗରୁ 5-7ଟା ବ୍ୟାଚ୍ ଉପରେ ପିଲା ବି ହେଇଛି। 50 ବର୍ଷ ପରେ ହେବଣି ସ୍କୁଲ ହେବଣି। ତାଙ୍କ ବୟସ ମଧ୍ୟ 40 ବର୍ଷ କି 35 ବର୍ଷ ହେବ। ସେଦିନ କ'ଣ କରୁଥିଲେ କି ତାଙ୍କ ଜାଗା ସେ ତହସିଲଦାରଙ୍କୁ କହିବେ, ଡିମାର୍କେସନ୍ ଅର୍ଡ଼ର ଆଣିକି ଜାଗା ନେବେ। ଆଉ ପିଲାଙ୍କ ଉପରେ ଆଟାକ୍ କରିବା, ସ୍କୁଲ ଭାଙ୍ଗିଦେବା, ଇଏ ଦୁଷ୍କର୍ମ କରିବା କାମ କ'ଣ ତାଙ୍କର?
ତେଣୁ ଏଠି ମୁଁ ଯେତେବେଳେ ଆସିକିନି ଦେଖିଲି, ସେମାନେ ମୋତେ ଧକ୍କା ମାରିବାକୁ ଚିନ୍ତା କଲେ, ତୁ ଏଡ଼େ କୁଆଡ଼େ ଆସିଲୁ ବୋଲି। ଯେତେବେଳେ ଏମିତି କଥାବାର୍ତ୍ତା କଲେ, ମୁଁ ତାଙ୍କୁ ଦେଖିଲା ପରେ ସିଏ ପୁରା ମୂର୍ତ୍ତି ବି ଭାଙ୍ଗି ଦେଇଛନ୍ତି ଆଉ ସବୁ ଭଙ୍ଗାରୁଜା କରୁଛନ୍ତି। ଲୋକମାନେ ସବୁ କୀର୍ତ୍ତନ ଠାକୁର ବି ଭାଙ୍ଗି ଯାଉଛନ୍ତି। ସେ କ'ଣ ପାଇଁ ଭାଙ୍ଗୁଛନ୍ତି ସେଥିପାଇଁ ମୁଁ ଜାଣିନି, ସେଇଟା ମୁଁ କହିପାରିବିନି। ତାଙ୍କର ସେ କ'ଣ ପାଇଁ ସେ ଭାଙ୍ଗୁଛନ୍ତି ମୁଁ ସେଇଟା କହିପାରିବିନି। କିନ୍ତୁ ଏଇଭଳିଆ ଯେଉଁ ସିଷ୍ଟମ୍ ଚାଲିଛି ବାରମ୍ବାର, ତାପରେ ବି ମୁଁ ଯେତିକିଟା ମୋ ଅନୁଭୂତିରେ ଯେତିକିଟା ବି ସେମାନେ ବାରମ୍ବାର ବି ବିଭିନ୍ନ ଗଛ ବୃକ୍ଷ ଗଭର୍ଣ୍ଣମେଣ୍ଟ ଗଛ ଲାଗିଥିବା ବି ସେସବୁ ବି ଆମ ସାମ୍ନାରେ ବି ସେ କାଟି ଦେଇଛନ୍ତି। ତାପରେ ବର୍ତ୍ତମାନ ବି ଏସବୁ ଜିନିଷ ଆଖି ଆଗରେ ଆମେ ସାମ୍ନାରେ ବି ଦେଖିଲୁ। ତ ବର୍ତ୍ତମାନ ସେମାନେ କ'ଣ ତାଙ୍କ ମୋଡ଼, ମୁଁ ସେଥିପାଇଁ ମୁଁ କହିପାରିବିନି। ଆଉ ୟା ପ୍ରତି ଯଦି ବାରମ୍ବାର ଆମେ ସେଇଥିରେ ଆମେ ଚାଲିଥିବୁ, ସେ କୌଣସି ପୋଲିସ ଯଦି କୌଣସି ନିଷ୍ପତ୍ତି ନ ନେବେ, କୌଣସି ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ଆମେ କ'ଣ କରିବୁ? ଏଠି ଅଭିଭାବକ ଆଉ ଯେଉଁ କମିଟି ସେମାନେ କହୁଛନ୍ତି ଆମ ପିଲା ଉପରେ ବି ସେ ହାତ ଲଗେଇ ଦେଉଛନ୍ତି ସେ ଦୁଇ ଭଉଣୀ। ତେଣୁ ସେ ପିଲା ଉପରେ ଆମେ କେମିତି ପିଲା ଛାଡ଼ିବୁ? ସେମାନେ କହୁଛନ୍ତି ଯେ ନା, ଆମେ ପିଲା ଛାଡ଼ିବୁନି। ତାହେଲେ ତେଣୁ ସ୍କୁଲ ବନ୍ଦ ହେଇଯିବ ନା, ଶିକ୍ଷା ଅନୁଷ୍ଠାନ ଭୟରେ।
ଆଜି ଦେଖନ୍ତୁ, ଏଇଠି ଏଇ ଆଜି ସ୍କୁଲରେ ଚାଲିଥିଲା ପୂଜା। ତେଣୁ ଏଇ ସମୟରେ ମୁଁ ଯାଇଥିଲି ନନାକୁ ଏ ରାସ୍ତାରେ ଅପେକ୍ଷା କରିଥିଲି। ସେ ଆସି ଅନ୍ୟ ସ୍କୁଲରୁ ପୂଜା ସାରିକି ଆସୁଥିଲେ। ତେଣୁ ଏଇ ସମୟରେ ପିଲାମାନେ ଯାଇକି ମୋତେ କହିଲେ ଯେ ଝିଅ 2 ଜଣ ଆସିକି ମୂର୍ତ୍ତିଟା ଭାଙ୍ଗିଦେଲେ। ମୁଁ ଆସିକି ଦେଖିଲା ବେଳକୁ ଏଇ ସାହିର ପ୍ରମିଳା ଏବଂ ଉର୍ମିଳା ଏ 2 ଜଣ ଆସିକି ମୂର୍ତ୍ତିଟା ପଚିକି ଭାଙ୍ଗି ଦେଇଛନ୍ତି ଏବଂ ଅନେକ ଏଇ ଯେଉଁ ଅନ୍ୟ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ମଧ୍ୟ ଏଇ ସ୍କୁଲରୁ ବାହାରି ଯିବା ପାଇଁ କହୁଛନ୍ତି। ତେଣୁ ତାଙ୍କୁ ମନା କଲେ, ମୋତେ ମଧ୍ୟ କହିଲେ ତୁମେ ଗେଟ୍ ବାହାରକୁ ଚାଲି ଯାଇକି କଥାବାର୍ତ୍ତା କର। ସେଇଟା ତ ଆମକୁ କିଛି କ୍ଲିଅର୍ କିଛି କହୁନାହାନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି। ଆଗରୁ ରବିବାର ଦିନ ଏମିତି ଗୋଟେ ଘଟଣା ଘଟିଥିଲା, ଏଇ ସ୍କୁଲ ନାଁ ଫାଁ ସବୁ ଖୋଳି ପକାଇଥିଲେ। ତେଣୁ ତା ବାବଦରେ ଆମର କମିଟି ତରଫରୁ ଏଫଆଇଆର୍ ଦିଆହେଇଥିଲା।